ଭାବରେ ଜୋର ଜବରଦସ୍ତ ନିର୍ମାଣଧୀନ ଘର ଭଙ୍ଗାଯିବାକୁ ନେଇ ଉତ୍ତେଜନା। ଦୃଷ୍ଟିବାଧିତ ଖେଳାଳି, କୋଚ୍, ବନ୍ଦର ଇଷ୍ଟେଟ୍ ବିଭାଗ, ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଭିତରେ 70 ଭାଗ ଘର ଭାଙ୍ଗିବାରେ ସଫଳ ହୋଇଛି ବନ୍ଦର ଇଷ୍ଟେଟ୍ ବିଭାଗ। ବନ୍ଦର ଇଷ୍ଟେଟ୍ ଆର୍ଆଇ ବିନା ନୋଟିସରେ ଘର ଭାଙ୍ଗିବା ନେଇ ଜୁଡୋ କୋଚ୍ ଲୋପାମୁଦ୍ରା ପତିଙ୍କ ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛନ୍ତି ବନ୍ଦର ଆର୍ଆଇ। ବନ୍ଦର ଇଷ୍ଟେଟ୍ର ବିସ୍ଥାପିତମାନଙ୍କୁ ମିଳିଥିବା ପ୍ଲଟରେ ଜୋରଜବରଦସ୍ତ ଘର ନିର୍ମାଣ କରିଥିଲେ। ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଶୁକ୍ରବାର ଦିନ ଘର ଭାଙ୍ଗିବା କହିବା ସତ୍ତ୍ୱେ 4 ଦିନ ସମୟ ଦେଇଥିଲୁ ଏହି ସ୍ଥାନରୁ ଘର ହଟାଇବା ପାଇଁ। ତାହାକୁ ନ ମାନି ଓଲଟା ଅଭିଯୋଗ ଆଣୁଛନ୍ତି, ସେଥିରେ ଆମର କିଛି ନାହିଁ। ଜୋରଜବରଦସ୍ତ ରାତି ଅଧିଆ ଘର ନିର୍ମାଣ କରିଥିଲେ, ତାଙ୍କୁ ସମୟ ଦେଲୁ, ସେ ଭାଙ୍ଗିଲେ ନାହିଁ। ବାଧ୍ୟ ହୋଇ ଆଜି ଇଷ୍ଟେଟ୍ ବିଭାଗ ତରଫରୁ ଉଚ୍ଛେଦ କରାଯାଇଥିବା ନେଇ କହିଛନ୍ତି ବନ୍ଦର ଇଷ୍ଟେଟ୍ ଆର୍ଆଇ। ଏହିଭଳି ଘଟଣା ଦେଖିବାକୁ ମିଳିଛି ପାରାଦୀପ ଷଣ୍ଢକୁଦ ମାଛ ମାର୍କେଟ ଅଞ୍ଚଳରେ। ଜୁଡୋ କୋଚ୍ ଲୋପାମୁଦ୍ରା ପତିଙ୍କ ନେତୃତ୍ୱରେ ବିଭିନ୍ନ ଜିଲ୍ଲାରୁ ପ୍ରଶିକ୍ଷଣ ନେଉଥିବା ଦୃଷ୍ଟିବାଧିତ ପାରାଜୁଡୋ ଖେଳାଳିମାନଙ୍କ ରହିବା ପାଇଁ କିଛି ଦିନ ତଳେ ବନ୍ଦରର ବିସ୍ଥାପିତମାନଙ୍କୁ ଯୋଗାଇ ଦିଆଯାଉଥିବା ପ୍ଲଟରେ ଘର ନିର୍ମାଣ କରିଥିଲେ, ଯାହାକୁ ମଧ୍ୟ ଇଷ୍ଟେଟ୍ ବିଭାଗ ତରଫରୁ ବିରୋଧ କରାଯାଇଥିଲା। କିଛି ଦିନ ପରେ ଆମେ ଅନ୍ୟତ୍ର ଚାଲିଯିବୁ କହିବା ପରେ ଇଷ୍ଟେଟ୍ କର୍ମଚାରୀମାନେ ଚାଲିଯାଇଥିଲେ। ଧୀରେ ଧୀରେ ଅସ୍ଥାୟୀ ହଷ୍ଟେଲ ଭଳି ନିର୍ମାଣ କରାଯିବାକୁ ନେଇ ବାରମ୍ବାର ସ୍ଥାନୀୟ ଲୋକ ଅଭିଯୋଗ କରିବା ପରେ ଏହି ଘରକୁ ଭାଙ୍ଗି ଦିଆଯାଇଛି, ଯାହାକୁ ନେଇ ଜୁଡୋ କୋଚ୍ ଓ ଦୃଷ୍ଟିହୀନ ଖେଳାଳିମାନଙ୍କ ମଧ୍ୟରେ କିଛି ସମୟ ପାଇଁ ଉତ୍ତେଜନା ଦେଖିବାକୁ ମିଳିଛି। ତେବେ ଘର ଭାଙ୍ଗିଦେଲେ ଆମେ କୁଆଡ଼େ ଯିବୁ? ଘର ଭଡ଼ା କରି ରହିବା ଆମ ପକ୍ଷରେ ସମ୍ଭବ ନୁହେଁ, ଆମେ ଏହିଠାରେ ରହିବୁ ବୋଲି କହିଛନ୍ତି କୋଚ୍ ଲୋପାମୁଦ୍ରା।
ନମସ୍କାର, ମୁଁ ଲୋପାମୁଦ୍ରା ପତି, State Blind and Para Judo Association of ଓଡ଼ିଶାର ଜେନେରାଲ ସେକ୍ରେଟାରୀ କମ୍ କୋଚ୍ ବି। ଆପଣମାନେ ବି ମିଡ଼ିଆ ମାନେ ଜାଣିଥିବେ, ଆମର ଏଠି ପିଲାମାନେ, ବ୍ଲାଇଣ୍ଡ ପିଲାମାନେ ଆମର ଜୁଡୋ ଟ୍ରେନିଂ ନିଅନ୍ତି। ଜୁଡୋ ଗୋଟେ ଅଲମ୍ପିକ୍ ଗେମ୍ ଆଉ ଏ ଗେମ୍ରେ ଆମର 2 ଇୟର୍ସ ହେଲା ବହୁତ ଭଲ ରେଜଲ୍ଟ ବି ଆସି ଚାଲିଛି। ତା ଦେହରେ ପୋର୍ଟ ଅଥରିଟିର ବି ଯୋଗଦାନ ରହିଛି। ପିଲାମାନଙ୍କୁ କ୍ୟାମ୍ପ, ଲଜିଂ, ଫୁଡ଼ିଂ ସବୁ ଦେଇକି ନ୍ୟାସନାଲ୍ ଟାଇମ୍ରେ ସେମାନେ ବି ତାଙ୍କ ହେଲ୍ପରେ ପିଲାମାନେ ଯାଇଥିଲେ। ଆଉ ଲାଷ୍ଟ ଇୟର୍ ଆମର 15ଟା ନ୍ୟାସନାଲ୍ ମେଡ଼ାଲ ବି ଆସିଛି, team runners, overall runners up trophy ବି ଆସିଛି। ତ ଏ ପିଲାମାନେ ଯେହେତୁ ନ୍ୟାସନାଲରେ ମେଡ଼ାଲ ନେଇସାରିଲେ, ଏମାନଙ୍କ ପାଇଁ ଆଡ଼ଭାନ୍ସ ଟ୍ରେନିଂ ଦରକାର। ଆମ ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟରେ ଟ୍ରେନିଂ ଫ୍ୟାସିଲିଟି ବର୍ତ୍ତମାନ ବ୍ଲାଇଣ୍ଡ ପିଲାଙ୍କ ପାଇଁ ହେଇପାରୁନି କି କୋଚେସ୍ ନାହାନ୍ତି। ପାରାଦୀପ ଗୋଟିଏ ଅପସନ୍। ଏଇଠି ଆମେ ଦୁଇ ଜଣ ଏନ୍ଆଇଏସ୍ କୋଚ୍ ଅଛୁ। ଆମର ବ୍ଲାଇଣ୍ଡ ପ୍ଲେୟାରମାନଙ୍କ ପାଇଁ ଏମାନେ ଟ୍ରେନିଂ କରାଉଛୁ ଆଉ ରେଜଲ୍ଟ ବି ବହୁତ ଭଲ ଆସୁଛି। ତ ଏଠି ମୁଁ 2 ବର୍ଷ ହେଲା ଘର ଭଡ଼ା ନେଇକି ପିଲାମାନଙ୍କୁ ରଖାଉଥିଲି। 5 ଟଙ୍କିଆ ମିଲ୍ ସେମାନଙ୍କୁ ଖୋଇକି, ଇଏ କରିକି ସେମାନଙ୍କୁ ପ୍ରାକ୍ଟିସ୍ କରାଉଥିଲି। କିନ୍ତୁ ମୁଁ ଘର ଭଡ଼ା ଦେବାକୁ ଆଫୋର୍ଡ଼ କରିପାରିଲିନି। ଏ ଏରିଆରେ, ଷଣ୍ଢକୁଦ ଏରିଆରେ ବହୁତ ସାରା ଫ୍ୟାମିଲି ଅଛନ୍ତି, 5000 ଉର୍ଦ୍ଧ୍ୱ ଫ୍ୟାମିଲି ଅଛନ୍ତି ଯେଉଁମାନେ ଏଠି ବସବାସ କରୁଛନ୍ତି। ଯଦି ଏଇଟା ପୋର୍ଟର ଡେଭଲପମେଣ୍ଟ ଏରିଆ ହେଇଥାନ୍ତା, ତ ସେମାନେ କେମିତି କରିପାରିଥାନ୍ତେ? ବର୍ତ୍ତମାନ କିଛି ଦିନ ତଳେ ଆମେ ଏଠି ମାସେ ହେଲା କରିକି ଘର କଲୁଣୁ। ଆର୍ଆଇ ସାର୍ ଆସିଲେ, କହିଲେ ଏ ଘର ସେଫ୍ ନୁହେଁ, ଆପଣ ଏଠି ବ୍ଲାଇଣ୍ଡ ପିଲା ରହିବେ। ତ ଆମେ ଯେଉଁ ଘର କରିଥିଲୁ ତାକୁ ଭାଙ୍ଗି ଆମେ 50,000 ଏବଭ ଖର୍ଚ୍ଚ ହେଲାଣି ଏ ଘରରେ, ଆମେ ଗୋଟେ ସେଲ୍ଟର ତିଆରି କଲୁ। ଆମେ ପୋର୍ଟ ଚେୟାରମ୍ୟାନକୁ ବି ଆମେ ରିକ୍ୱେଷ୍ଟ ଲେଟର୍ ଦେଇଛୁ ଆମେ ଯେ ଆମେ ଏ ଜାଗାରେ ଆମ ସ୍ପୋର୍ଟସ୍ ପିଲାମାନଙ୍କ ପାଇଁ କେଉଁଠି ଗୋଟେ ରହିବା ପାଇଁ ଗୋଟେ ଆପ୍ରୋପ୍ରିଏଟ୍ ଜାଗା ଦିଆଯାଉ। ସେ ପର୍ଯ୍ୟନ୍ତ ଆମେ ଯେ ଟେମ୍ପରାରୀ ସେଲ୍ଟର ଗୋଟେ ରେଡ଼ି କରୁଛୁ, ସେଥିରେ ଆମକୁ ଭଙ୍ଗା ନଯାଉ। ତ ଚେୟାରମ୍ୟାନ୍ ବି ନାହାନ୍ତି ଏବେ, ଆଭେଲେବୁଲ୍ ନାହାନ୍ତି। ଆମେ ୟାଙ୍କୁ ବି ଏଇ ଜିନିଷ କହିଲୁ। କିଛି ଦିନ ତଳେ ଆମର ଆର୍ଆଇ ସାର୍ ରଞ୍ଜିତ ବାବୁ ଆସିଲେ, କିଛି ଲୋକାଲ ପିଲାଙ୍କୁ ନେଇକି ଆସିଲେ। ସେ ପିଲାମାନଙ୍କୁ କହିଲେ ଯେ ଏ ଜାଗାରୁ ତୁମେ ଘର ଭଙ୍ଗେଇ ଦିଅ, ମୁଁ ତୁମର ଏଠି କ୍ଲବ୍ ଘର କରେଇଦେବି, ପିଣ୍ଡି କରେଇଦେବି। ତ ଏଇ ଜିନିଷ କରିବାର କିଛି ଜଷ୍ଟିଫିକେସନ୍ ନାହିଁ। ଆମେ ପିଲାଙ୍କ ପାଇଁ କରୁଛୁ ନା ଆମେ ଏଠି କିଛି କମର୍ସିଆଲ ପର୍ପଜରେ କରୁଛୁ, ସେଇଟା ନାହିଁ। ପରମାନେଣ୍ଟଲି ନାହିଁ ସାର୍, ଆମେ ଟେମ୍ପରାରୀ ହାଉସ୍ କରୁଛୁ, ଯେମିତିକି ଆପଣ ଦେଖିପାରୁଥିବେ ଜରି ପାଲ ଘର। ତ ଏଥିରେ ପୋର୍ଟକୁ କିଛି ଅସୁବିଧା ହେବା ଦରକାର ନାହିଁ। ଯେତେବେଳେ ଆମେ ନିଜେ ଲେଖିକି ଦେଇସାରିଛୁ ଯେ ପୋର୍ଟର ଯେତେବେଳେ କୌଣସି ଅର୍ଜେଣ୍ଟ ଡେଭଲପମେଣ୍ଟ କାମ ହେବ, ଆମକୁ କହିଲେ ଆମେ ଛାଡ଼ିଦେବୁ, କିନ୍ତୁ ସେ ଭିତରେ ଆମକୁ ଗୋଟେ ସୁଇଟେବଲ୍ ପ୍ଲେସ୍ ଦିଆଯାଉ।
ମୁଁ ପାରାଦୀପ ବନ୍ଦର ପ୍ରାଧିକରଣର ଇଷ୍ଟେଟ୍ ବିଭାଗର ଆର୍ଆଇ ଭାବରେ କାମ କରୁଛି। ଦୀର୍ଘ ଦିନ ତଳେ, କିଛି ଦିନ ପୂର୍ବରୁ ଏଠି ଆମକୁ ଖବର ଆସିଲା ଯେ ଆମ ୱାର୍କରମାନେ ଖବର ଦେଲେ, ସାର୍, ଏଠି ଗୋଟେ ଅନ୍ଧମୁଖ ବଧିର ପିଲାମାନେ ଜବରଦସ୍ତି ଆସିକି ଅଛନ୍ତି ଆଉ ସେମାନେ ଛୋଟିଆ ଟେଣ୍ଟ ହାଉସ୍ ବି କରିସାରିଲେଣି, ଆପଣ ଆସନ୍ତୁ, ତୁରନ୍ତ ତାଙ୍କୁ ଏଠୁ ମୁକୁଳିବାକୁ ପଡ଼ିବ। ଯେହେତୁ ଏଇ ଜାଗାଟା ରିହାବିଲିଟେସନ୍ ସ୍କିମ୍ରେ 18 ବାଙ୍କି ଲୋକଙ୍କୁ ଦିଆଯାଇଛି, ପ୍ଲଟେଡ଼ ଲୋକ, ପ୍ଲଟେଡ଼ ନମ୍ବର ଅଛି, ଟୋକେନ୍ ନମ୍ବର ଅଛି, ସମସ୍ତଙ୍କୁ ଦିଆହେଇଛି।
କିଛି ଲୋକ ସେଇ ଘର ଗୁଡ଼ା ଯାହା ଏଇ ମଇଦାନରେ କରାହେଇଛି, ସେମାନେ କିଛି ଲୋକ ଆସି କରିଛନ୍ତି। ଯେଉଁମାନେ କରୁନାହାନ୍ତି, କେଉଁ ଅସୁବିଧାରେ କରୁନାହାନ୍ତି, ଆମେ ତ ଜାଣିନୁ। କିନ୍ତୁ ପ୍ଲଟ୍ ଭେକେଣ୍ଟ ଅଛି। ପ୍ଲଟ୍ ଭେକେଣ୍ଟ ଥାଇକି ତାଙ୍କର ସଂରକ୍ଷଣ କରିବା ଦାୟିତ୍ୱ ହେଉଛି ଆମର। କୌଣସି ବି ଏନକ୍ରୋଚମେଣ୍ଟ ଯଦି ହୁଏ, ଆମେ ତୁରନ୍ତ କାଢ଼ିବା ପାଇଁ ବାଧ୍ୟ। ରାତାରାତି ଆସିକି କରିଛନ୍ତି। ଘର କଲା ପରେ ଆମର ଅର୍ଡ଼ର ଅଛି, ଷ୍ଟାଣ୍ଡିଂ ଅର୍ଡ଼ର ଅଛି, wherever and whenever ଯଦି କିଛି ଏନକ୍ରୋଚମେଣ୍ଟ ଦେଖାଯାଏ, ଆମେ ତୁରନ୍ତ ଯାଇକି ମୁଁ କରିପାରିବୁ। ଆମେ ଯେହେତୁ ଅନ୍ଧମୁଖୀ ବଧିର ପିଲା ଗୁଡ଼ା, ଆମେ ଦେଖିକି ରିକ୍ୱେଷ୍ଟ କଲୁ, ଆପଣ ଏଠୁ ଚାଲିଯାଆନ୍ତୁ, ଯେହେତୁ ଏଇଟା ରିହାବିଲିଟେଟ୍ ସ୍କିମ୍ ପ୍ଲଟ୍ସ ଗୁଡ଼ା। ତାପରେ ସରକାରକୁ ଗୁହାରି କଲେ, ଆପଣଙ୍କ ଗୁହାରି କିଛି ନା କିଛି ଗୁରୁତ୍ୱ ଦେଇକିରି କରିବେ। ଆମର ନ୍ୟୁଜ୍ ମିଡ଼ିଆ ମଧ୍ୟରୁ ବି ଆମେ ଜଣେଇଥିଲୁ, ଆମ ତରଫରୁ କୌଣସି ଇଏ ନାହିଁ। ଯଦି ଅଧିକାରୀମାନେ ଚାହାନ୍ତି ଏଇ ପିଲାମାନଙ୍କ ପାଇଁ କିଛି ସାହାଯ୍ୟ କରିବା ପାଇଁ, ଆମେ ସେଇଥିରେ କୌଣସି ବିପତ୍ତିଜନକ କିଛି କରିପାରିବୁନୁ। ଆମର କୌଣସି ଅପୋଜିସନ୍ ନାହିଁ। କିନ୍ତୁ ଗୋଟେ ହିଁ କାମ ନା, ରିହାବିଲିଟେଟ୍ ସ୍କିମ୍ ପ୍ଲଟ୍ ଉପରେ ଯେହେତୁ ସେମାନେ ଏନକ୍ରୋଚ୍ କରୁଛନ୍ତି, ଯେଉଁଟାକି ଭୁଲ, ସେଇଟାକୁ ଆମେ ତୁରନ୍ତ ନିବାରଣ କର, ନହେଲେ ହାୟର ଅଥରିଟି ଆମକୁ ପନିସମେଣ୍ଟ ଦେବା ନିହାତି ଜରୁରୀ ହେଇଯିବ। ସେଇଥିପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ ବି କରୁଛୁ, ଇଏ କରୁଛୁ। ଗତ ଶୁକ୍ରବାର ଦିନ ଆସିଥିଲୁ, ସେଇ ପିଲାଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ, ବାବା, ବୁଧବାର ସୁଦ୍ଧା ଆପଣ କାଢ଼ିକି ଯାଆନ୍ତୁ ଏଠି, ନହେଲେ ଆପଣ କେଉଁ ଅଧିକାରୀ ପାଖକୁ ଯାଇକରି ତାଙ୍କଠୁ ଅଧିକାରୀଠୁ ସମ୍ମତି ନେଇକି ଆସନ୍ତୁ, ଆମେ ରାଜି ହେବୁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସେମିତି କିଛି ନାହିଁ। କାଲି ଗୋଟେ ଲେଟରଟା ଆସିଥିଲା ଜୁଡ଼ୋ ଆସୋସିଏସନ୍ ତରଫରୁ କି ସେଥିରେ ଲୋପମୁଦ୍ରାଙ୍କ ଦସ୍ତଖତ ଆସିଥିଲା, କିନ୍ତୁ ସେଇ ଲେଟର ଉପରେ କୌଣସି means no action on that letter.
ପାରାଦୀପରୁ ପ୍ରଭାତ କୁମାର ଦଳାଇଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।